ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଆଜି ଆମେ ସ୍କଲାରସିପ୍ ବିଷୟରେ କଥା ହେମା, ଯାହାକି ନୂଆ ସ୍କଲାରସିପ୍ ଏବେ ଓପନ୍ ହେଇସାରିଛି ଅନଲାଇନ୍ ଆପ୍ଲିକେସନ୍, ଯେନ୍ ସ୍କଲାରସିପ୍ର ନାଁ ଅଛେ BOC scholarship. କାଣା? BOC, ଠିକ୍ ଅଛେ। କାଣା? BOC ବେଲେ ଲେବର କାର୍ଡ ସ୍କଲାରସିପ୍। ଯେନ୍ ମାନଙ୍କର ବାପା ମାଙ୍କର ଲେବର କାର୍ଡ ଅଛେ, ସେମାନଙ୍କର ପିଲାମାନେ ସ୍କଲାରସିପ୍ ପାଇପାରବେ। ଯାହାକି ଆପଣମାନଙ୍କୁ କହିଦେଉଛେ, ଲାଷ୍ଟ ସ୍କଲାରସିପ୍ କେତେ ପର ଇୟର 28,800 ଭିତରେ ପାଇବେ। କେତେ? 28,000 ଆପଣମାନଙ୍କର ମିଲବା, ଠିକ୍ ଅଛେ। ବୁଝିଗଲେ ଯେ ଆପଣମାନକେ 28,000 ତକ୍ ପେମେଣ୍ଟ ମିଲବା, ଯାହାକି ଲେବର କାର୍ଡ ସ୍କଲାରସିପ୍। ସେ କେମିତି କରି ଆପ୍ଲାଏ କରବେ, ସବୁ କିଛି ପ୍ରୋସେସଟା ଜାନମା, କାଣା କାଣା ଡକ୍ୟୁମେଣ୍ଟସ୍ ଲାଗବା ଆପଣମାନକେ ଏ ଭିଡ଼ିଓରେ କହିଦେବି। ଆସନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯାହାକି ନୋଟିଫିକେସନ୍ ଆସି ସାରିଛେ ଯେ ଆପଣମାନେ ଜାନବାର ଅଛେ ହେଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖିଦେବେ, ଓଡ଼ିଶା ସ୍କଲାରସିପ୍। ତାପରେ ଆପଣମାନେ କାଣା କରବେ, ଦେଖୁନ୍, ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିଦେବେ। ଆପ୍ଲାଏ ସ୍କଲାରସିପ୍ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଏଣ୍ଟ୍ରି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ତାପରେ ଆପଣମାନେ ଦେଖୁନ୍, ଇନେ ଲେଖା ହେଇଛେ BOC scholarship. କାଣା? BOC scholarship ଦେଖିଦେବେ ଇନେ, ଯାହାକି ଆମର BOC ସ୍କଲାରସିପ୍ଟା ଷ୍ଟାର୍ଟ ହେଇଛେ 5 ଡିସେମ୍ବରରୁ। କେତେ? ଦେଖୁନ୍, BOC scholarship 5 ଡିସେମ୍ବରରୁ ଷ୍ଟାର୍ଟ ହେଇଛେ, ଯାହାର ଲାଷ୍ଟ ଡେଟ୍ ଅଛେ 15 ଜାନୁଆରୀ 2024। ଠିକ୍ ଅଛେ, ବୁଝିଗଲେ? ତାପରେ ଆପଣମାନକେ ଗାଇଡଲାଇନଟା କହିଦଉଛେ ଯେ ଗାଇଡଲାଇନ କାଣା କାଣା ରହିଛେ, ଆପଣମାନକେ ଡକ୍ୟୁମେଣ୍ଟସ୍ କାଣା କାଣା ଦରକାର, ଠିକ୍ ଅଛେ। ଯାହାକି ଆପଣମାନେ ଗାଇଡଲାଇନ ଦେଖବାର ଅଛି, ତ ଇନୁ ଆପଣମାନେ ଦେଖିନେବେ BOC ସ୍କଲାରସିପ୍ର ଟୋଟାଲ ଡାଟାଟା କାଣା କାଣା ରହିଛେ, କ୍ରାଇଟେରିଆ କାଣା ରହିଛେ ବେଲେ ଇନେ ଆପଣମାନକେ ମାର୍କ ବେସିସ୍ ତ ନେଇ ଦିଆ ହେଇ କି ଆପଣମାନକେ ଏତ୍କି ମାର୍କ ରଖଲେ ଆପଣମାନେ ସିଲେକ୍ସନ୍ ହେବେ, ଏମିତି କିଛି ନା, ଠିକ୍ ଅଛେ। ଯାହାକି ଆପଣମାନକେ ଦେଖି ଦଉଛେ, ଦେଖୁନ୍, ଇନେ ପରସେଣ୍ଟେଜର କିଛି ନାଇଁ ମାଗବାର। ଆପଣମାନେ ଦେଖିପାରୁଥିବେ ଯେ କିଛି ବି ପରସେଣ୍ଟେଜ ନାଇଁ ମାଗବାର, କିନ୍ତୁ ଇନେ କ୍ରାଇଟେରିଆ ରହିଛେ ITI and diploma ପିଲା ଆପ୍ଲାଏ କରିପାରବେ, ଠିକ୍ ଅଛେ। ITI diploma ପିଲାମାନେ ଆପ୍ଲାଏ କରିପାରବେ, ବୁଝିଗଲେ? ତାପରେ ଆପଣମାନକେ ଦେଖି ଦଉଛେ ଡକ୍ୟୁମେଣ୍ଟସଟା କାଣା କାଣା ଦରକାର। ଆଧାର କାର୍ଡ, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍, ତାପରେ ପାସପୋର୍ଟ ଫଟୋ, କଲେଜ ଆଇଡେଣ୍ଟିଟି କାର୍ଡ, ତାପରେ ଆନୁଆଲ କଣ୍ଟ୍ରିବ୍ୟୁସନ, ଯାହାକି ଆପଣମାନଙ୍କର ବାପାଙ୍କର କିମ୍ବା ମାଙ୍କର ଲେବର କାର୍ଡର ମାର୍କ ରିନ୍ୟୁଆଲ ରିସିପ୍ଟ ଦରକାର, ଠିକ୍ ଅଛେ। ତାପରେ ଆପଣମାନଙ୍କର ସାର୍ଟିଫିକେଟ୍, ବୁଝିଗଲେ? ଏଇ ଛଅ ସାତଟା ଡକ୍ୟୁମେଣ୍ଟସ୍ ହେଲେ ହେଇଯିବା। ଇନେ ଆପଣମାନଙ୍କର ଆନୁଆଲ ଇନକମ୍ ବି ନେଇ ମାଗବାର କି କେତେ ଅଛେ, ତାପରେ ପରସେଣ୍ଟେଜ ବି ନେଇ ମାଗବାର। ଆପଣମାନେ ଯେନ୍ ବି ଲୋକ ଅଛନ୍, ଯେତେ ବି ପରସେଣ୍ଟ ରଖିଛନ୍, ଆପଣମାନେ ଆପ୍ଲାଏ କରିପାରବେ, ବୁଝିଗଲେ? ତାପରେ ଆପଣମାନକେ କହିଦଉଛେ, ଇନେ ପେ ସ୍କେଲ୍ କେତେ କେତେ ରହିଛେ, ଆପଣମାନେ ଦେଖବାର ଅଛି ଯେ PDF ରେ ଫାଇନାଲି କ୍ଲିକ୍ ମାରିଦେବେ। ଏ PDF ରେ କ୍ଲିକ୍ ମାରବା ପରେ ଆପଣମାନଙ୍କର ଡାଉନଲୋଡ୍ ହେଇଯିବା। ଡାଉନଲୋଡ୍ ହେଲା ପରେ ଦେଖୁନ୍, ଆପଣମାନେ ଦେଖିପାରବେ, ଠିକ୍ ଅଛେ। ସ୍କ୍ରୋଲ୍ କରିକି ଦେଖିପାରବେ କାଣା କାଣା ରହିଛେ ଆପଣମାନଙ୍କର ପେ ସ୍କେଲ୍ କେତେ। ଦେଖୁନ୍, ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀ ବେଲେ ଆପଣମାନକେ 23,800 ମିଲବା, ହଷ୍ଟେଲ ଡେ ସ୍କଲାର 10,300, ଠିକ୍ ଅଛେ। ଯାହାକି ଆପଣମାନେ ST SC ବେଲେ ଆପଣମାନକେ 22,300 ଟଙ୍କା ମିଲବା, ଆଉ ନର୍ମାଲି ଡେ ସ୍କଲାରରେ 7,540 ଟଙ୍କା ମିଲବା, ଠିକ୍ ଅଛେ। ଏମିତି ସବୁ ଅଛେ, ଆପଣମାନେ ଲିଷ୍ଟ ଦେଖି ପାରବେ। ଆଉ ଆପଣମାନଙ୍କର ଏଜୁକେସନ୍ ହିସାବେ ITI କରୁଛନ୍ କି ଡିପ୍ଲୋମା, ଡିପ୍ଲୋମାରେ ଦେଖୁନ୍ 14,000 ଅଛେ, 14,000 ଡେ ସ୍କୁଲ ହଷ୍ଟେଲର, ଆଉ ଡେ ସ୍କଲାର ଯେନ୍ ଅଛେ 9,040 ଟଙ୍କା, ଏମିତି ଆପଣମାନକେ ମିଲବା। ତାପରେ 23,000 ଅଛେ, ତାପରେ 26,000 ଅଛେ, ଠିକ୍ ଅଛେ। ଯାହାକି ଆପଣମାନେ ଜେନେରାଲ କ୍ୟାଟେଗୋରୀ ବହୁତ ଦେଇଛେ ପିଲାମାନକେ ଡିପ୍ଲୋମା ଆଣ୍ଡ ITI ଲାଗି 11,800, ଯାହାକି ଡେ ସ୍କଲାର, ଆଉ ହଷ୍ଟେଲରେ ଯଦି ରହୁଛନ୍ ସେମାନକେ 26,800 ମିଲବା, ବୁଝିଗଲେ? ତ ଏହା ଥିଲା ଛୋଟିଆ ଅପଡେଟ୍। ଯଦି କିଛି ଆପଣମାନକେ ବୁଝି ନାଇଁ ହେଲା, ଡାଇରେକ୍ଟଲି ମୋତେ କମେଣ୍ଟ କରିପାରିବେ ଆଉ ଇନଫର୍ମେସନ୍ ନେଇପାରିବେ, ଠିକ୍ ଅଛେ। ଆର୍ ଯେନ୍ ଯେନ୍ ଲୋକର ଲେବର କାର୍ଡ଼ ଅଛି, ସେମାନେ ଜରୁର ଜରୁର ଆପ୍ଲାଏ କରୁନ୍। ଆସିଗଲା ଲେବର କାର୍ଡ଼ ସ୍କଲାରସିପ୍, ଯାହାକି ଆପଣମାନକେ 26,000 ମିଳିପାରବା। 28,000 ବୋଲେ ଆପଣମାନଙ୍କର କ୍ଲାସେସ୍ ୱାଇଜ୍ ଆପଣମାନକେ ପେମେଣ୍ଟ ହେବା, ଠିକ୍ ଅଛେ। ବହୁତ ବହୁତ ଧନ୍ୟବାଦ। ଜରୁର ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆର୍ ନିଜର ସାଙ୍ଗ, ଫ୍ରେଣ୍ଡସ୍, ବନ୍ଧୁ, ରିଲେଟିଭ୍ ମାନଙ୍କ ଭିତରେ ଜରୁର ସେୟାର କରିଦେବେ। ବହୁତ ବହୁତ।